ଯେ ସାର୍, ତୃତୀୟ ଲହର ମୁକାବିଲାରେ କୋଭିଡ ପରୀକ୍ଷା, କୋଭିଡ ରୋଗୀଙ୍କ ଉପରେ ନଜର ରଖିବା ଏବଂ କୋଭିଡ ରୋଗୀଙ୍କର ଚିକିତ୍ସା, ଯାହାକୁ ଇଂରାଜୀରେ ଆମେ ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟ୍ରିଟିଂ ବୋଲି କହୁଛେ, ଏଇ ତିନିଟା ଜିନିଷକୁ ଆମେ ଗୁରୁତ୍ୱ ଦେଉଛେ ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଏସବୁ କାହିଁକି ଗୁରୁତ୍ୱପୂର୍ଣ୍ଣ, ଜନସାଧାରଣଙ୍କୁ ଟିକେ ବୁଝେଇବେ।
ଦେଖନ୍ତୁ, ଆପଣ ଜାଣନ୍ତି ଆମେ କୋଭିଡ଼ ମହାମାରୀ କାଳ ଭିତରେ ଅଛେ, ଗତ 2 ବର୍ଷ ଧରି ଏଥିରେ କାର୍ଯ୍ୟରତ ଅଛେ। ଏଇ ଯେଉଁ 2 ବର୍ଷ ଭିତରେ ଆମର ଯେଉଁ ଅଭିଜ୍ଞତା ରହିଛି, ଇଏ ମହାମାରୀ ନିୟନ୍ତ୍ରଣ କରିବା ପାଇଁ 5ଟି ମୁଖ୍ୟ ଆୟୁଧ ହିଁ ବ୍ୟବହାର କରାଯାଉଅଛି। ତାହା ହେଉଛି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟୀକାକରଣ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର। ଏଥିରେ ମୁଖ୍ୟ ହେଉଛି ଟେଷ୍ଟିଂ। ଟେଷ୍ଟିଂ ଏଇଥିପାଇଁ 3ଟି ଉଦ୍ଦେଶ୍ୟରେ ଟେଷ୍ଟିଂ କରାଯାଉଛି। ଏକ, ରୋଗୀ ତୁରନ୍ତ ଚିହ୍ନଟ ହେବେ, ରୋଗର ପ୍ରଥମାବସ୍ଥାରେ ଚିହ୍ନଟ ହେବେ ଏବଂ ଚିହ୍ନଟ ପରେ ତାଙ୍କୁ ପୃଥକୀକରଣ କରାଗଲେ ଏହା ବ୍ୟାପିବ ନାହିଁ। ଦ୍ୱିତୀୟ କଥା ହେଉଛି, ଯେତେ ଶୀଘ୍ର ଚିହ୍ନଟ ହେବେ ତାଙ୍କୁ ନିରୀକ୍ଷଣ ଭିତରେ ରଖାଯାଇପାରିବ, ତାଙ୍କ ଅବସ୍ଥା ସଙ୍କଟାପନ୍ନ ଆଡ଼କୁ ଯିବ ନାହିଁ, ସେଥିପାଇଁ ଉପଯୁକ୍ତ ଚିକିତ୍ସା ଯୋଗାଇ ହେବ। ତୃତୀୟ କଥା ହେଉଛି, ଆପଣଙ୍କ ଅଞ୍ଚଳରେ ବା କୌଣସି ଜୋଗ୍ରାଫିକ୍ ଏରିଆ, ରାଜ୍ୟ ହେଉ, ଦେଶ ହେଉ, ଜିଲ୍ଲା ହେଉ, ସେଠି ରୋଗର ଭୟାବହତା କେତେ ତାହା ଏଷ୍ଟିମେଟ୍ କରିବାରେ ସହାୟକ ହେବ। ଏଣୁ ଟେଷ୍ଟିଂ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଟେଷ୍ଟିଂ ଯୋଗୁଁ ଆମେ କେତେ ପରିମାଣରେ କୋଭିଡ଼ ରୋଗୀ ଚିହ୍ନଟ ହେଉଛନ୍ତି ତାହା ଆକଳନ କରି ତା ପାଇଁ ବ୍ୟବସ୍ଥା କରାଯାଇପାରିବ।